ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକରି ଜଗତସିଂହପୁର ଜିଲ୍ଲା ଯେଉଁ ଉପକୂଳବର୍ତ୍ତୀ ରହିଛି ଏରସମା ବ୍ଲକ, ଏରସମା ବ୍ଲକର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆମେ ରହିଛୁ ଏରସମା ବ୍ଲକର ଯେଉଁ ଶିଆଳିଠାରେ, ଯେଉଁଠିକି ସମୁଦ୍ର ତାର କରାଳ ରୂପ ଦେଖାଇଲାଣି ଏବଂ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଏବେ ସୁଦ୍ଧା ଯାହାକୁ ଆପଣଙ୍କୁ ତାଜା ଦୃଶ୍ୟ ମୁଁ ଦେଖାଉଛି, 2ରୁ 3 ଫୁଟ ଉଚ୍ଚର ଜୁଆର ଉଠୁଛି ଏବଂ ଯାହା ସୂଚନା ଦେଉଛି କି ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଉଛି ଏବଂ କୂଳ ଆଡ଼କୁ ଜୁଆର ଅଛି, ଯାହାକୁ ଦେଖି ଲୋକମାନେ, ସ୍ଥାନୀୟ ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏଇ ଜଗତସିଂହପୁର ଜିଲ୍ଲାକୁ 1999 ମହାବାତ୍ୟା ଯେତେବେଳେ ଆସିଥିଲା, ଏଇ ଯେଉଁ ସ୍ଥାନରେ ଆମେ ରହିଛୁ ଶିଆଳିଠାରେ, ହାରାହାରି 40 ଫୁଟର ପାଣି ଆସିଥିଲା ଏବଂ ଏ ପାଣି ସ୍ଥାନୀୟ ଅଞ୍ଚଳକୁ ପୁରା ସମୁଦ୍ର ଗର୍ଭରେ ଲୀନ କରିଥିଲା, ଯାହାକୁ ନେଇକରି ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକଙ୍କର ଜୀବନହାନି ହେଇଥିଲା। ଏ ଯେଉଁ ଶିଆଳି କୁହନ୍ତୁ, ପଦ୍ମପୁର କୁହନ୍ତୁ, କଳାବେଦୀ ଆଉ ଗଡ଼ହରିଶପୁର, ଗଡ଼ବିଶନପୁର, ଏଇ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଗାଁ ଗୁଡ଼ିକ ରହିଛି, ଏ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା। ସେଇ 1999 ମହାବାତ୍ୟାକୁ ଏମାନେ ଦେଖିଛନ୍ତି। ତାପରେ ହୁଡ଼ୁହୁଡ଼ୁ ଯାଇଛି, ତିତିଲି, ହୁଡ଼ୁହୁଡ଼ୁ, ଫନି, ଏଇସବୁ ପ୍ରାୟ ଛୋଟ ବଡ଼ 10ରୁ 11ଟି ବାତ୍ୟାକୁ ସେମାନେ ଦେଖିଛନ୍ତି ଏବଂ ଏହାପରେ ପୁଣି ଏକ ଯେତେବେଳେ ବାତ୍ୟା ଆସୁଛି, ଦାନା ଆସୁଛି, ତାକୁ ନେଇକରି ଭୟଭୀତ ଅବସ୍ଥାରେ ରହିଛନ୍ତି। ଏଇ ଯେଉଁ ତାଜା ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସମୁଦ୍ର ଅଶାନ୍ତ ରହିଛି, 4ରୁ 5 ଫୁଟର ଜୁଆର ଉଠୁଛି ଏବଂ ଏ ଜୁଆରକୁ ସ୍ଥାନୀୟ ଲୋକେ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା, କିଭଳି ଭାବରେ 1999 ମହାବାତ୍ୟାକୁ ସେମାନେ ସାମ୍ନା କରିଛନ୍ତି। ଏବେ ପୁଣି ଏକ ବାତ୍ୟା ଆସୁଛି, ଯେଉଁ ବାତ୍ୟାକୁ ନେଇକରି ସମସ୍ତଙ୍କ ଭିତରେ ଗୋଟେ ଛନକା ପଶିଛି। ଆମେ ସ୍ଥାନୀୟ ଲୋକମାନେ ରହିଛନ୍ତି। ଏଇ ଯେଉଁ ପୁଣି ଏକ ବାତ୍ୟା ଆସୁଛି, ଦାନା ବାତ୍ୟା ଆସୁଛି, ଆପଣ 1999 ମହାବାତ୍ୟା କିଭଳି ଦେଖିଥିଲେ?
ଆଜ୍ଞା ହଁ, 1999 ମସିହା ମହାବାତ୍ୟା ରାତି ପାଇବା ପୂର୍ବରୁ ଜୁଆର ମାଡ଼ିଗଲା। ଜୁଆର ମାଡ଼ିଗଲା ପରେ ଏଠୁ ନିହାତି 20-30 ଫୁଟର ଉଚ୍ଚର ଜୁଆର ଉଠିଲା। ଆଉ ପୂର୍ବ ଗାଁ, ଆଗ ଗାଁକୁ ଜୁଆର ଗଲା, ପାଖ ଗାଁରେ ଆମ ଘର ଗାରିଆ, ସେଠି ମଧ୍ୟ 5-7 ଫୁଟ ଉଚ୍ଚର ଜୁଆର ମାଡ଼ିଗଲା। ଆମ ଘର ଦ୍ୱାର ସବୁ ଭାଙ୍ଗିଗଲା, କଚା ଘର ଭାଙ୍ଗିଗଲା, ଗୋରୁ ଗାଈ ଭାସିଗଲେ, ବହୁ ଲୋକ ବି ମରିଗଲେ, ଫସଲ ମଧ୍ୟ କ୍ଷତି ଘଟିଲା। ଚଳିତ ବର୍ଷ ଯେଉଁ ବର୍ତ୍ତମାନ ବନ୍ୟା ଆସୁଛି, ସମୟ ବନ୍ୟା ବାତ୍ୟା ଆସୁଛି, ସେ ବାତ୍ୟା ଖବର ଶୁଣିବା ପରେ ଧାନ ଚାଷ କରିଥିବା ସମସ୍ତ ଚାଷୀ, ମାଛ ଚାଷ କରିଥିବା ସମସ୍ତ ଚାଷୀ, ପାନ ଚାଷ କରୁଥିବା ସମସ୍ତ ଚାଷୀ, ସମସ୍ତ ପରିବାର ବର୍ତ୍ତମାନ ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି।
ଯେ ନିଜକୁ ପ୍ରସ୍ତୁତ କରିଛନ୍ତି?
ଆଜ୍ଞା ହଁ, ଯଥାସମ୍ଭବ ନିଜକୁ ଚେଷ୍ଟା କରୁଛୁ କେମିତି ପିଲାମାନଙ୍କୁ ସୁରକ୍ଷା ଦେବୁ, ଆମେ ନିଜେ ସୁରକ୍ଷା ପାଇବୁ, ପଶୁଜନ୍ତୁକୁ ସୁରକ୍ଷା ଦେବୁ, ଘର ଦ୍ୱାର ଯାହା ହେବା କଥା ହେବ। ଉଚ୍ଚ ସ୍ଥାନକୁ ଯିବା ପାଇଁ ସମସ୍ତ ପ୍ରକାର ଯୋଜନା ଆମେ ଘରେ ଘରେ ପରିବାର ବସିକି ତିଆରି କରୁଛୁ, ଲକ୍ଷ୍ୟ ରଖୁଛୁ ଯେ କେମିତି ଆମେ ନିରାପଦରେ କେଉଁଠିକି ଗଲେ ରେଡ଼କ୍ରସକୁ ଯିବୁ କି କାହାର ଉଚ୍ଚା କୋଠା ଘରକୁ ଯିବୁ, ସେଥିପାଇଁ ଆମେ ଚିନ୍ତା କରୁଛୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଆଉ ଟିକେ ନେବା। ସ୍ଥାନୀୟ ଲୋକ ରହିଛନ୍ତି, କେତେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏଇ ଯେଉଁ ଅଞ୍ଚଳ ଶିଆଳି ପଦ୍ମପୁର ପଞ୍ଚାୟତ ବ୍ୟାପକ କ୍ଷତିଗ୍ରସ୍ତ ହେଇଥିଲା ମହାବାତ୍ୟାରେ, ପୁଣି ଏକ ବାତ୍ୟା ଆସୁଛି, ଯାକୁ ନେଇକି କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, କେତେ ନିଜକୁ ପ୍ରସ୍ତୁତ କରୁଛନ୍ତି?
ଆଜ୍ଞା ସାର୍, ପ୍ରସ୍ତୁତ ଆମେ ତ ବହୁତ ଭୟଭୀତ ସାର୍ ଅଛନ୍ତି। ଆମେ 99 ମସିହା ବାତ୍ୟା କହିଲେ ଆମେ ବହୁତ ଭୟଭୀତ, ମାନେ ତାକୁ ଆମେ 99 ମସିହା ଭୋଗିଛୁ, କଷ୍ଟ ବି କରିଛୁ, 7-8 ଦିନ ଉପାସ ରହିଛୁ, ଖାଇନୁ। ଯେଉଁ ଅବସ୍ଥା, ଯେଉଁ ଗୋରୁ ଗାଈ ମଣିଷ, ଆମ ଗାଁ ପଦ୍ମପୁର ପଞ୍ଚାୟତ ହାରାହାରି 76 କି 70 ଜଣ ଲୋକ ମରିଥିଲେ। ଆଉ ଅବିକା ଖାଲି ବାତ୍ୟା ବା ବନ୍ୟା ଶୁଣିଲେ ଆମକୁ ଭାଇ ଭୟଭୀତ ହେଉଛି। କିନ୍ତୁ ଆମର ତ ପାଖାପାଖି ଶିଆଳି ଆମ ଗାଁରେ ରେଡ଼କ୍ରସ ମହାରାଷ୍ଟ୍ର ଘର ଦେଇଛି, କିନ୍ତୁ ସେ ଯେଉଁ ମହାରାଷ୍ଟ୍ର ଘର ଅବସ୍ଥାରେ ନାହିଁ, ଫାଟିକି ସବୁ ଘର ଧୀରେ ଧୀରେ ଗଳିଲାଣି। କିନ୍ତୁ ଅବିକା ସମୁଦ୍ର ବହୁତ ଅଶାନ୍ତ, ସମୁଦ୍ର ଜୁଆର ଧୀରେ ଧୀରେ ଶିଆଳିକୁ ଆମ ଗାଁକୁ ଲଙ୍ଘୁଛି, ଜୁଆର ପାଣି ବି ମାଡ଼ୁଛି। ଗଭର୍ଣ୍ଣମେଣ୍ଟରେ ତ ମାନେ ମୋବାଇଲ ଟିଭି ଦେଖେଇଲାଣି ଯେ ତୁମେ ଯେ ଉଚ୍ଚ ସ୍ଥାନକୁ ଯାଆନ୍ତୁ, ଆମେ ବି ସତର୍କ ହେଲୁଣୁ, କିନ୍ତୁ ପରିସ୍ଥିତି ବହୁତ ମାନେ
ଆସବାସ ପତ୍ର ଆପଣଙ୍କ ଘରେ ରହିଛି, ଧାନ ଚାଉଳ କୁହନ୍ତୁ ଏବଂ କାଗଜପତ୍ର କୁହନ୍ତୁ, ତାକୁ କେତେ ସୁରକ୍ଷିତ ରଖିବେ ବୋଲି କେମିତି ପ୍ରସ୍ତୁତି ପର୍ବ?
ଆଜ୍ଞା, ଆମେ ତ ସୁରକ୍ଷିତ ଯେଉଁ ଆମ ଘର ପାଖ ଆମ ଯେଉଁ ରେଡ଼କ୍ରସ ଅଛି, ଗୋରୁ ଗାଈ ଆମେ ନେଇଯାଉ, ଆଉ ମାନେ କୁକୁଡ଼ା ଛେଳି ସବୁ ଆମ ଘର ଯେଉଁ ଦେଇଛି ମହାରାଷ୍ଟ୍ର ଘର ଦେଇଛୁ, ସେଇଟା ଉଚ୍ଚ ସ୍ଥାନକୁ ନେଇଯାଉ।
ଆଉ ଜଣେ ମଉସା ଅଛନ୍ତି, ଆପଣ 1999 ମହାବାତ୍ୟା ଭୋଗ କରିଛନ୍ତି ଏବଂ ତାପରେ ପୁଣି ହୁଡ଼ୁହୁଡ଼ୁ କୁହନ୍ତୁ, ତିତିଲି କୁହନ୍ତୁ, କେତେ ବାତ୍ୟା ଆପଣ ଦେଖିଲେଣି, କେତେ ଭୟଭୀତ, ପୁଣି ଏକ ବାତ୍ୟା ଅଛି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଆମେ ଭୟଭୀତ ହେବାର ସମ୍ଭାବନା କିଛି ନାହିଁ ଯେ ଭାବୁଛୁ ଯେ, ତଥାପି ଆମେ ଚିନ୍ତା କରୁଛୁ ଯେ ଯେଉଁ ହିସାବରେ ପାଣି ମାଡ଼ୁଛି ସମୁଦ୍ର କୂଳରେ, ତାହା ବି ହେଇପାରେ, ତାର କିଛି ସମ୍ଭାବନା କିଛି ନାହିଁ ହେଲା। ବର୍ତ୍ତମାନ ଯେଉଁ ହିସାବରେ ଗଛ ଉପରେ ଦେଇ ପାଣି ବି ଯିବା ରାତି ଯାଉଛି ପାଣି, କି ଯେଉଁ ହୋଟେଲ, ଯେଉଁ ଗ୍ରୀନ୍ ହୋଟେଲ, ସେ ଗ୍ରୀନ୍ ହୋଟେଲ ଉପର ଦେଇ ପାଣି ଯାଉଛି ହେଲା।
ଭୟ ଲାଗୁଛି ଟିକେ?
ହଁ, ନିଶ୍ଚିନ୍ତ ଭାବେ ଭୟ ଲାଗୁଛି ଯେ ଆସିପାରେ ପବନ ବି ହେଇପାରେ କି।
ପବନର ବେଗ ରହୁଛି 120 କିଲୋମିଟର ରହିବ, କେତେ ଭୟଭୀତ ହେବ? ଜଗତସିଂହପୁର ଜିଲ୍ଲାର ମାନେ ପ୍ରାୟ ବାତ୍ୟା ପ୍ରବଣ ଜିଲ୍ଲା ଭାବେ ପରିଗଣିତ ହେଉଛି, ଆକୁ ନେଇକରି ପୁଣି ଏକ ବାତ୍ୟା ଅଛି, କେତେ ଭୟଭୀତ ଅବସ୍ଥାରେ ଅଛି?
ହଁ, ଆମେ 24 ବର୍ଷ ପୂର୍ବରୁ ଯେଉଁ 1999 ମସିହା ଅକ୍ଟୋବର 29 ତାରିଖ ଯେଉଁ ବାତ୍ୟାର ପ୍ରଲୋପ ଦେଖିଥିଲୁ, ପାଖାପାଖି ପଦ୍ମପୁର ପଞ୍ଚାୟତ ଏରସମା ବ୍ଲକ ଅଧୀନରେ ଥିବା 10,000 ଲୋକ, ଆନୁମାନିକ 10,000 ଲୋକ ଏଥିରେ ନିହତ ହେଇଥିଲେ, ଜଳସମାଧି ବି ନେଇଯାଇଥିଲେ। ତାପରେ ତିତଲି, ହୁଡ଼ୁହୁଡ଼ୁ ଆଉ ତିନୋଟି ବାତ୍ୟା ବି ଆମେ ଦେଖି ସାରିଲୁଣୁ। ଏଇ ସମ୍ଭାବ୍ୟ ବାତ୍ୟାର ପ୍ରଲୋପ ଦେଖି ଆସୁଥିବା ବାତ୍ୟାକୁ ଆମେ ବହୁତ ଭୟଭୀତ ହେଇଅଛୁ। ସରକାରଙ୍କ ତରଫରୁ ଟିଭି ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ସତର୍କ ସୂଚନା ଦିଆହେଇଛି, ତାହା ପାଇଁ ଆମେ ଚେଷ୍ଟା କରୁଛୁ କେମିତି ଉଚ୍ଚ ଜାଗା କି ସୁରକ୍ଷିତ ଜାଗାକୁ ଆମର ପଶୁ ପକ୍ଷୀ ଏବଂ ଆମେ ଛୋଟ ଛୁଆଙ୍କୁ ନେଇକି ଆମେ ସୁରକ୍ଷିତ ଜାଗାକୁ କେମିତି ପଳେଇବୁ ବୋଲି ସରକାରଙ୍କ ତରଫରୁ ଯେଉଁ ସତର୍କ ବାଣୀ ଦିଆହେଇଛି, ଆମେ ତା ପୂର୍ବରୁ ପଳେଇଲୁଣୁ।
ଆପଣ କେତେ ପ୍ରସ୍ତୁତ ରହିଛନ୍ତି ବାତ୍ୟାକୁ ନେଇକରି?
ଆଜ୍ଞା, କାଲିର ଯେଉଁ prediction, cyclone man of India doctor Mrutyunjay ମହାପାତ୍ରଙ୍କର ପ୍ରେଡ଼ିକ୍ସନ୍ ପରେ କାଲି ଯେହେତୁ ସାର୍ କହିଲେ କି ଏହା ଜଗତସିଂହପୁର ଏବଂ ଆପଣଙ୍କର ପୁରୀ ଏବଂ ଏହା ପାଖାପାଖି ଗୋପାଳପୁର, ଆପଣଙ୍କର ବ୍ରହ୍ମପୁର ଜିଲ୍ଲାକୁ ବର୍ଷା ଅଧିକ ରହିବ, ତେଣୁ ଆମେ ସତର୍କ ଅଛୁ। ପ୍ରାଣୀ ସମ୍ପଦକୁ କେମିତି ସୁରକ୍ଷିତ ରଖିବୁ, ଏ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଆମେ ସୂଚନା ମଧ୍ୟ ଦେଉଛୁ, ସେମାନେ ଉଚ୍ଚ ସ୍ଥାନକୁ ପଳେଇଯିବେ। ଆମକୁ ନିଶ୍ଚିତ ଭୟଭୀତ ମଧ୍ୟ ଲାଗୁଛି, ତଥାପି ଆମେ ସତର୍କ ଅଛୁ।
ଦେଖନ୍ତୁ, ସମସ୍ତଙ୍କ ଭିତରେ ସତର୍କତା, ଯେହେତୁ 1999 ମହାବାତ୍ୟାରେ ସେତେ ପରିମାଣ ସତର୍କତା ମିଳିନଥିଲା, ଲୋକମାନେ ଜାଣିପାରିନଥିଲେ ବାତ୍ୟା କ'ଣ। କିନ୍ତୁ ଏବେ ଯେହେତୁ ଟିଭି ହେଉ ଏବଂ ମୋବାଇଲ ହେଉ, ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକେ ସତର୍କ ହେଇଛନ୍ତି ଏବଂ ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଇଛି, ବାତ୍ୟା ଆସିଲେ ନିଜକୁ କିଭଳି ଭାବରେ ପ୍ରସ୍ତୁତ କରିବେ ଏବଂ କିଭଳି ଭାବରେ ସେମାନେ ନିଜକୁ ପ୍ରସ୍ତୁତ ରଖି ବାତ୍ୟାକୁ ସାମ୍ନା କରିପାରିବେ। ସେଥିପାଇଁ ନିଜକୁ ଯେତିକି ପ୍ରସ୍ତୁତ କରିଛନ୍ତି, ଆଖପାଖ ସେମାନଙ୍କର ଆଶେପାଶ ଜିନିଷ ହେଉ, ତାଙ୍କର ଗୋପାଳନ ଯେଉଁ ପଶୁପକ୍ଷୀ ରହିଛନ୍ତି ଘରେ ଏବଂ ତା ସହିତ ନିତ୍ୟ ବ୍ୟବହାର ଜିନିଷ ମଧ୍ୟ ଯାହା ରହିଛି ତାକୁ କେମିତି ସୁରକ୍ଷିତ କରିବେ। ଏବଂ ଯେଉଁ ଜଗତସିଂହପୁର ଜିଲ୍ଲା ଯେଉଁ 45ଟି ରହିଛି ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଗୁଡ଼ା ଭଲ ଅଛି, ସେ ବାତ୍ୟା ଆଶ୍ରୟସ୍ଥଳୀ କିଭଳି ଭାବରେ ଠିକ୍ ଭାବରେ ସେମାନେ ଯାଇକି ପହଞ୍ଚି ପାରିବେ ତାକୁ ମଧ୍ୟ ନେଇକି ସେମାନେ ମାନେ ଭାବିଛନ୍ତି ସେଠି କେମିତି ଯିବେ, କେମିତି ରହିବେ। ଏବଂ ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଆମକୁ ଜିଲ୍ଲାପାଳ ସୂଚନା ଦେଉଥିଲେ, ସେଥିପାଇଁ ସେଗୁଡ଼ାକ ପ୍ରସ୍ତୁତି ପର୍ବ କରାହେଇକି ରଖାଯାଇଛି। ଶୁଖିଲା ଖାଦ୍ୟ କୁହନ୍ତୁ, ପାଣି କୁହନ୍ତୁ, ଆସ୍କାଲାଇଟ୍ କୁହନ୍ତୁ ଏବଂ ଜିଲ୍ଲାରେ ଓଡ୍ରାଫ୍ ଟିମ୍ ଏବଂ ଯେଉଁ ରହିଛନ୍ତି ଅଗ୍ନିଶମ ବାହିନୀ ରହିଛନ୍ତି, ସମସ୍ତେ ଆସି ମହଜୁଦ ହେଇକି ରହିବେ। କୌଣସି ପରିସ୍ଥିତିରେ ଜିରୋ କାଜୁଆଲିଟି କରିବା ପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର ଯେତିକି ନିର୍ଦ୍ଦେଶ ରହିଛି, ଜିଲ୍ଲା ପ୍ରଶାସନ ମଧ୍ୟ ସେତିକି ସତର୍କ ହେଇକି ରହିଛି। ଏବଂ ଏଇ ଯେଉଁ ଦେଖୁଛି ସମୁଦ୍ର କଳାର ରୂପ, ଆପଣଙ୍କୁ ସିଧା ତାଜା ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ। ସମୁଦ୍ର ଯେତେ ଧୀରେ ଧୀରେ ଅଶାନ୍ତ ହେଉଛି, ସ୍ଥାନୀୟ ଲୋକଙ୍କ ଭିତରେ ସେତିକି ଭୟ ସଞ୍ଚାର ହେଉଛି। ଆମେ ତାଜା ଦୃଶ୍ୟ ଦେଖାଉଛୁ, ଆମେ ରହିଛୁ ଶିଆଳିଠାରେ, ଯେଉଁଠିକି ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି, 4 ଫୁଟର ହାରାହାରି ଜୁଆର ଉଠୁଛି ଏବଂ ଇଏ କିଭଳି ଭାବରେ ବାତ୍ୟାକୁ ସେମାନେ ସାମ୍ନା କରିବେ ଏବଂ ନିଜକୁ ପ୍ରସ୍ତୁତ ରଖିବେ, ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର ଶିଆଳିରୁ ମାନସ କାନୁନଗୋ, OTV।